ଅଲଗା ଟାଇପ୍ର।
ନ୍ୟାଚୁରାଲ ଜିନିଷଟା।
ଭଲ ହେଇଛି ନା? ହେଲା।
ଆମର କେନ୍ଦୁଝର କୋଉଠି ଥିଲା ଆଉ?
ଏକ ନମ୍ବର ତ। ତ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୋର ନେଇ ଆସି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଯେଉଁଟାକି ଆମର ଷ୍ଟ୍ରବେରୀ ଚାଷ ହିସାବରେ। ତ ଆମର ବଲାଣି ପଶି ଜାଣିଥିବେ, ବସନ୍ତପୁର। ତ ଆପଣ ଯଦି ହରିଚନ୍ଦନପୁର ଯାଉଛନ୍ତି, ରାସ୍ତାରେ ବସନ୍ତପୁର ପଡ଼ିବ, ସେ ପାଖରେ ଅଛି ଗୋଟେ ବଲାଣି ପଶି ଗାଁ। ତ ସେଇଠି ଷ୍ଟ୍ରବେରୀ ଚାଷ ହେଉଛି। ତ ଯିବା, ଭାଇମାନଙ୍କ ସହିତ କଥା ହେବା, କେମିତି କ'ଣ ଚାଷ କରୁଛନ୍ତି, କେମିତି କ'ଣ ମାନେ ବିଜନେସ୍ ଭଲ ହେଉଛି କି ନାହିଁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ବାବା ଦେଇଛନ୍ତି ଷ୍ଟ୍ରବେରୀ ନେବା ପାଇଁ। ରବି ବାବୁ ମଧ୍ୟ ଏଠି ରେଡ଼ି। ଆଉ ଇଏ ମାଗଣା କ'ଣ ପୁରା ଛୁଲାଛୁଲି କରିକି ଷ୍ଟ୍ରବେରୀ ଆଣିତେ କହୁଛି, ହେଲା ନା? ତ ଷ୍ଟ୍ରବେରୀ ଆଣିବୁ ନା ଆଣିବୁନି?
ତ ଗୁଗୁଲରେ ସର୍ଚ୍ଚ କରିଦେବେ ବଲାଣିପଶି ଷ୍ଟ୍ରବେରୀ ଫାର୍ମ, ଆମେ ଲୋକେସନ୍ ଦେଇଦେଇଛୁ, ଆପଣ ଆସିକି ନିହାତି ସେଠାରେ ଭିଜିଟ୍ କରିପାରିବେ।
କରିଛନ୍ ଭଲ ଜିନିଷଟା, ଦେଖିତେ ହିଁ ଆସିଛୁ ଆମେ। ଆପଣ କରିଛନ୍ତି? ଅଛନ୍ତି ନା କିଏ?
ଆଉ ଆପଣମାନେ ଖୁସି ତ?
ତ ଯେଉଁମାନେ ଆସୁଛନ୍ତି, ଆପଣ ଆସିବେ ହରିଚନ୍ଦନପୁର ରାସ୍ତାରେ ଆସିବେ, ସେଠି ବଲାଣିପଶି ଲେଖା ହେଇଥିବ ରାଇଟ୍ ସାଇଡ଼୍। ତ ସେଠୁ ଆପଣ କେନ୍ଦୁଝର ମାର୍କେଟରୁ ଏଇଟା 17 କିଲୋମିଟର ବାଟ ହେବ। ତ ଆପଣ ଆସନ୍ତୁ ଆରାମସେ, ତାପରେ ବଲାଣିପଶିରେ ପଚାରିଦେବେ, ଟିକେ ପଚାରି ବୁଝିକି ଆସିବେ, ନହେଲେ ରାସ୍ତା ପାଇବେନି ଆପଣମାନେ। ତ ଲୋକେସନଟି ବହୁତ ଭିତରେ ଅଛି, ତ ଟିକେ ଦେଖିକି ଆସିବେ। ତ ବହୁତ ବଡ଼ ଷ୍ଟ୍ରବେରୀ ଫାର୍ମଟା କରିଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆପଣଙ୍କୁ ଆହୁରି ଆଗରେ ବହୁତ ଷ୍ଟ୍ରବେରୀ ଦେଖେଇ ପ୍ଲସ୍ ତାଙ୍କ ସହିତ କଥା ହେବା। ତ ଭିଡ଼ିଓ ଏଣ୍ଡରେ ମୁଁ ଭାଇଙ୍କ ନମ୍ବର ପ୍ରୋଭାଇଡ଼ କରିଦେଇଛି, ତ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା।
କେତେ ଏକର?
ଆଉ ରକି ବାବୁ, କେମିତି ଲାଗିଲା ଷ୍ଟ୍ରବେରୀ?
ଠିକ୍ ଠାକ୍ ଲାଗୁଛି।
ଆଉ ବହୁତ ଆକାର କରାହେଇଛି ନା?
ତ ଏହା ହେଉଛି ଫିଲ୍ଟର ମୋଟର, ମୁଁ ଯେତିକି ପଚାରିକି ବୁଝିଲି। ଆଉ ଏ ଦେଖନ୍ତୁ, ଷ୍ଟ୍ରବେରୀ ବହୁତ ଆକାରରେ ହେଇଛି, ବହୁତ ଅଧିକା ହେଇଛି ଷ୍ଟ୍ରବେରୀ।
ସେ ଦେଖିବା ପାଇଁ ଆସିଛ।
ଆଉ ହାଟ ବାଲା ପାଇଲୁ ନା ନାଇଁ? ହୁଁ, ଅସିକ ନବୁ। ଦେଖିଛ କେତେ ସୁନ୍ଦର ହେଇଛି?
ବହୁତ ସୁନ୍ଦର ହେଇଛି।
ତ ଏଇଟା ହେଲା ପାଣି ସିଷ୍ଟମ। କହୁଛ ଟିକେ କୁହ, କେମିତି ଲାଗିଲା? ମାନେ ଲୋକମାନେ କରୁଛନ୍ତି ଭଲସେ ତ?
ବହୁତ ବଢ଼ିଆ।
ଭଲ କରୁଛନ୍ତି ନା? ତ କ'ଣ କହିବ, ଲୋକମାନେ ଏମିତି ସବୁଆଡ଼େ ହେଲେ ଟିକେ ଟିକେ ଚାଷୀମାନେ ଭଲ ପଇସା ଇଏ କରିବେନି ନା?
ଉପକୃତ ହେବେ ଲୋକମାନେ।
220 ଗ୍ରାମ 100 ଟଙ୍କା ନାଇଁ ନା?
ଭିତରେ ଆପଣଙ୍କର ଫଳ ଆସିବ।
ଦେଢ଼ ମାସ ଭିତରେ ହେଉଛି ନା? ତ କେତେ ଖର୍ଚ୍ଚ ହେଲା ଟିକେ କୁହ ନା ଏଇଟା?
ତ ଖର୍ଚ୍ଚ କରୁଛୁ 2.5 ଲକ୍ଷ।
ଅଢ଼େଇ।
ଚାରା ସିଏ ଅଲଗା।
ତଥାପି କେତେ ଆଶା ଅଛି, ପଇସା ମାନେ ଲାଭ କେତେ ମିଳିବ ବୋଲି?
ଖରାଟା ତ ହେଇଗଲାଣି ଆଜ୍ଞା, ଟିକେ ହେଲେ ବି।
ଏଟା କେତେ ବର୍ଷ ହେଇଗଲାଣି ତୁମର କାମ କରିବା ଏଠି?
ଏଇଟା ଆଜ୍ଞା ଫାଷ୍ଟ।
ଫାଷ୍ଟ ଲାଗୁଛି ଦେଖିବା ପାଇଁ। ତ ଏଇଟା କେତେ ଏକର ହେଇଛି?
3 ଏକର ଆଜ୍ଞା।
3 ଏକର ନା? ଆଚ୍ଛା, ଠିକ୍ ଅଛି। ଭଲ ହେଇଛି ନା?
ବଢ଼ିଆ।
ତ ଅମଳର 15 ଦିନ ହେଇଗଲାଣି, 15 ଦିନ ହେଲାଣି ସେମାନେ ଏହାକୁ ବିକ୍ରି କରୁଛନ୍ତି। ତ ଲାଭ ତ ପୁରା ଉଠେଇ ନାହାନ୍ତି, କିନ୍ତୁ ଭଲ ବେପାର ଚାଲିଛି ବର୍ତ୍ତମାନ।
ମାନେ ଏଇ ବର୍ଷଟା ଷ୍ଟାର୍ଟ ହେନେ ନା, ତାପରେ ଧୀରେ ଧୀରେ। କେନ୍ଦୁଝରରେ ଷ୍ଟ୍ରବେରୀ ତୁ ବିକବାର ଦେଖିଛୁ କି? ଡ୍ରାଗନ ଫ୍ରୁଟ୍ ଦେଖିଛୁ, ନୂଆ ନୂଆ ଆସୁଛି।
ଆମର କେନ୍ଦୁଝର କୋଉଠି ଥିଲା ଆଉ? ଏଠି ନଥିଲା। କିନ୍ତୁ ଯାହା କମ୍ପାନୀ ଆମକୁ କିଛି ସହଯୋଗ କରି ମାନେ ଯାହା ଯୋଗାଯୋଗ କରି କରି ଯାହା ଦେଇଛି, ଆଉ କମ୍ପାନୀ ଦ୍ୱାରା ହିଁ ଉପକୃତ ହେଇପାରୁଛି ନା।
ହେଲେ ବି ଏଥର ଯେତିକି ଖର୍ଚ୍ଚ କଲେଣି, କିଛି ପଇସା ଉଠିଛି ନା ତାର ମାନେ ପଇସା
କିଛି ଉଠିଛି 60-70 ହଜାର।
ଆଉ ମାଲ ସବୁ କୁଆଡ଼େ ଯାଉଛି, କୁଆଡ଼େ କୁଆଡ଼େ?
ମାଲ ସବୁ କେନ୍ଦୁଝର।
କେନ୍ଦୁଝର, ଆଉ କାହିଁ?
ଆଉ ନାହିଁ।
ଓହୋ, ଏଇଠି ତ ବିକ୍ରି ହେଇଯାଉଥିବ। ଆଉ ବିକ୍ରି କୋଉ ପାଖରେ ହେଉଛି କୁହନ୍ତୁ ନା?
ଫରେଷ୍ଟ ଗେଟ୍ ସାମ୍ନା ଯୋଉ ପୁରୁଣା କଚେରୀ।
ପୁରୁଣା କଚେରୀ ନା? ଓ, ତା ସାମ୍ନା ଷ୍ଟଲ୍ ଗୋଟେ ଅଛି ତ ସେଟା?
ଯୋଉଟା ଅଛି
ହଁ। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଟିକେ ଯାଇକି ଚେଷ୍ଟା କରିବା ବି କିଣିବା ପାଇଁ। ଟିକେ ମାନେ କ'ଣ ଆପଣଙ୍କୁ ଲାଗିବ କି ବେଶୀ ପଇସା, 100 ଟଙ୍କା 200 ଟଙ୍କା, କିନ୍ତୁ ଆପଣ କିଣନ୍ତୁ, ଦେଖିବେ ହେଲା, ବହୁତ ଭଲ ଲାଗିବ କିଣିବା ବି। ଖାଇକି ବି ଦେଖନ୍ତୁ, ତାପରେ କୁହନ୍ତୁ ଯେ ଆମର କେନ୍ଦୁଝରରେ ଷ୍ଟ୍ରବେରୀ ଚାଷ ହେଇପାରୁଛି କି ନାହିଁ। ତ ଏଇ ଦେଖନ୍ତୁ ଷ୍ଟ୍ରବେରୀ, ଆଉ ଟେଷ୍ଟ କରିବା କେମିତି ଲାଗୁଛି।
ଧୋଇ ଖାଇବା କଥା ଜାଣିଛ, ବିଷ ଫିଷ ମାରୁଛନ୍ ଉପରେ ମରିବା ବାଳ।
ଆଉ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ନା, ଆରୁ ଖାଇନି ଥରେ ଫାଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି।
ମାନେ କ'ଣ, ମାନେ ମିଠା?
ହାଲକା ଖଟା ଲାଗୁଛି, ହାଲକା ମିଠା ବି।
ମିଠା ବି ଲାଗୁଛି ନା? ଟେଷ୍ଟ ଭଲ ଅଛି ନା? ଦେଖାଅ ଟିକେ ତାର ଫଳ ଇଏଟା।
ଏ ଦେଖନ୍ତୁ, କଲେକ୍ଟ କରା ଚାଲିଛି।
ସବୁ ତୁ ପେମେଣ୍ଟ କରିବୁ।
ତ ଆମେ ସାର୍କୁ ଦେଖିଲୁ, ଆସିଥିଲେ ଆଜି ଗଭର୍ଣ୍ଣମେଣ୍ଟ ଅଫିସ୍, ମାନେ ଲେକ୍ଚରର ଅଛନ୍ତି। ତ ସାର୍, କେମିତି ଲାଗିଲା ଦେଖିକି ଏଠି ମାନେ ଆମର ଷ୍ଟ୍ରବେରୀ?
କେଉଁଝରରେ ଯାଉ ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟ୍ରବେରୀ ଫାର୍ମ ଗୋଟେ ମାନେ ଅଛି, ଆମେ ସେଇଟା ଜାଣି ବହୁତ ମାନେ ଖୁସି ହେଲୁ। ଆଉ ତାପରେ ବହୁତ ଷ୍ଟ୍ରଗଲ୍ କରିକିନା ଆକ୍ଚୁଆଲି ଆସିଲୁ ଏଇ ଲୋକେସନକୁ।
ତ ମାନେ ଷ୍ଟ୍ରଗଲ୍ ମାନେ ଆମର ଏପଟେ ଗୋଟେ ରାସ୍ତା ଅଛି, ଲୋକ ଠିକ୍ ସେ ଜାଣିନାହାନ୍ତି। ତ ମୁଁ ଆଜି ଟିକେ ରାସ୍ତା ଲୋକଙ୍କୁ ବତେଇଦେବି କେଉଁ ପାଖରେ ଗୋଟେ ରାସ୍ତା ଅଛି।
ଜଣେଇଦେଲେ ବଢ଼ିଆ ହବ ଲୋକମାନେ।
ତ ତାପରେ ଆଉ ଗୋଟେ କଥା କୁହନ୍ତୁ କି ମାନେ ଏଠି ଚାଷ କାହିଁକି ହେଇପାରୁଛି, ତାର କାରଣ କ'ଣ? ମାନେ ଶୀତ ପାଇଁ ନା କୋଉଥିପାଇଁ?
ନାଇଁ, ଶୀତ ତ ଗୋଟେ ଜିନିଷ, ତାପରେ ଏଠି ପାଖରେ ଗୋଟେ ଛୋଟ ନଦୀ, ମାଟିର ଉର୍ବରତା ଅଂଶ ମଧ୍ୟ ଅଛି, ଯାହା ସାହାଯ୍ୟ କରୁଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଠି ପମ୍ପ ମଧ୍ୟ ଦିଆହେଇଛି, ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଉ ସ୍ଥାନୀୟ ଚାଷୀମାନେ କେମିତି ଉପକୃତ ହେଇପାରିବେ, ଆମେ ବାହାରୁ ଯେଉଁ ସପ୍ଲାଏ ହେଇକି ଆସୁଛି ତାକୁ ନ କିଣି କେମିତି ଏ ଯେଉଁମାନେ ଲୋକାଲରେ ଆମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ପାଖରୁ ନେଲେ ସେମାନେ ଦୁଇ ପଇସା ପାଇବେ, ଯାହାଦ୍ୱାରା ଆମ କେନ୍ଦୁଝର ଜିଲ୍ଲାର ବିକାଶ ହେବ ଏବଂ ସେଥିରେ ଆମର ମଧ୍ୟ କିଛି ଅବଦାନ ରହିବ।
ହଉ, ଧନ୍ୟବାଦ। ସେମାନଙ୍କୁ ଲୋକ ଆସୁଛନ୍ତି, ତ ଆଉ ନେକ୍ସଟ ଟାଇମ୍ ଆହୁରି ଭଲ ଭାବରେ କରିବେ ଆଶା ଲାଗୁଛି ସେମିତି। ତ ନେକ୍ସଟ ଟାଇମ୍ ବି ଆସନ୍ତୁ, ଆଉ କେବେ ଦେଖା ହେବ।
ନେକ୍ସଟ ଟାଇମ୍ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଲୋକମାନଙ୍କୁ ଇନଭାଇଟ୍ କରୁଛୁ କି ଆସିକି ଫାର୍ମ ହାଉସରେ ମାନେ ବୁଲିକି ଯାଆନ୍ତୁ। ବେଶୀ ନାହିଁ, କେଉଁଝରରୁ ଆରାଉଣ୍ଡ କେତେ 16ରୁ 20 କିଲୋମିଟର।
ଆଉ ଯଦି ମାର୍କେଟରୁ ଆସୁଛନ୍ତି ତାହେଲେ 17।
ମାର୍କେଟରୁ ଯଦି
ଯେଉଁମାନେ ବି ମାନେ ଷ୍ଟ୍ରବେରୀ ମାନେ ଚେଷ୍ଟା କରୁଛନ୍ତି ଖୋଜିବା ପାଇଁ, କାହିଁ ଯାଆନ୍ତୁନି, ଆମ କେନ୍ଦୁଝର ମାର୍କେଟ, କେନ୍ଦୁଝରରେ ମଧ୍ୟ ହେଉଛି। ଆମ କେନ୍ଦୁଝର ପାଣିପାଗ ବହୁତ ଭଲ, ବହୁତ ସ୍ୱଚ୍ଛ, ସେଥିପାଇଁ ଏଠାରେ ବହୁତ ମାନେ ସବୁକିଛି ଚାଷ ଲୋକ ଚାହିଁଲେ କରିପାରିବେ। ତ ଏଇଟା ହେଲା ପାଇପ୍, ସେଇପଟୁ ଯେଉଁ ନଦୀରୁ ପାଣି ଆସୁଛି, ସେଇଟା ଗୋଟେ ପମ୍ପ ଅଛି, ଆପଣ ଦେଖିପାରୁଥିବେ, ସେ ଯେଉଁ ପମ୍ପ ଦେଖେଇଥିଲେ ଷ୍ଟାର୍ଟିଂରୁ। ତ ପମ୍ପ ଜରିଆରେ ଏଇ ଭିତରେ ଗୋଟେ ଗୋଟେ ଅଛି ତାଙ୍କର ପାଇପ୍, ଭିତରେ ଭିତରେ ଅଛି, ଏମିତି ଭିତରେ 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 ହେଇକି ସବୁ ଯାଇଛି। ତ ସେଇଠୁ ହାଲକା ହାଲକା ପାଣି ବୁନ୍ଦେ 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 ପଡ଼ୁଛି। ଯେତେବେଳେ ଚଲାନ୍ତି, ତାର ମେସିନ୍ ସେମିତି ବନାଯାଇଛି, ବୁନ୍ଦେ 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 ପଡ଼ିଛି। ତ ଏଇଟା ଦେଖନ୍ତୁ, ବୋର୍ଡ଼ ମରା ହେଇଛି, ମାନେ ଚାଷଟା ଆସିଛି ନୂଆ, ତ ଲୋକମାନେ ଏଠି କରୁଛନ୍ତି, ଉପକୃତ ହେଇପାରୁଛନ୍ତି, ଫାର୍ମ କରୁଛନ୍ତି ପୁରା। ଦେଖନ୍ତୁ, ସେଇଠି ସେଇ ଦୂରିଆ ଦେଖୁଛନ୍ତି, ସେଇଠି ବସିଛି ସିକନ, ସିକନଠୁ ବି ଆହୁରି ଦୂର ପର୍ଯ୍ୟନ୍ତ ଅଛି। ତାପରେ ଏପଟେ ଏପଟେ ଆସିଛି, ଆଉ ସେପଟେ ତାଙ୍କର ଯେତେ ସବୁ କଲରା ଚାଷ ହେଇଗଲା, ବାଇଗଣ ଚାଷ ହେଇଗଲା, ଏଗୁଡ଼ା ସବୁ। ଦେଖନ୍ତୁ, ଷ୍ଟ୍ରବେରୀ ବଲ୍କରେ ପୁରା ହେଇଛି। ତ ଭାଡ଼ାଟା ଏଇଥିପାଇଁ ବନା ହେଇଛି କି ରାତି କହିବା ଅନୁସାରେ କି ଏଇ ଯେତେ ଷ୍ଟ୍ରବେରୀ ହେଇଛି ଦେଖିପାରୁଥିବେ, ତ ଷ୍ଟ୍ରବେରୀ ରାତି ଆସିକି ଲୋକମାନେ କ'ଣ ନା ଚୋରେଇକି ବି ନେଇଯାଉଛନ୍ତି, ସେଥିପାଇଁ ଏଠି ତ ଏଇଟା ହାତୀ ପାଇଁ କରାଯାଇନି, ଏଇଟା ହେଲା ଖାଲି ଲୋକ ଯେମିତି ଆସିକି ରାତି ନ ଚୋରି କରନ୍ତି, ସେଥିପାଇଁ ଏଇଟା କରାଯାଇଛି। ଆଉ ସେଇଟା ହେଲା ମୋଟର, ଯେଉଁଟାକି ସେଇ ମୋଟରଟାରେ ହିଁ
ଫିଲ୍ଟର।
ଫିଲ୍ଟର।
ଫିଲ୍ଟର ଆସିବ, ସେ ଫିଲ୍ଟର କରିକି ସବୁ ଛାଡୁଛି।
ଓହୋ, ମାନେ ଏଠି ମଳିଆ ପାଣି ପଶି ପାରିବନି ଭିତରକୁ। ତାହେଲେ ବହୁତ କିଛି ମାନେ ଯତ୍ନର ସହିତ ଏଇଟା କରତେ ହେଉଛି, ନହେଲେ ପ୍ରୋବ୍ଲେମ୍ ହେଇଯିବ ନା। ଆପଣଙ୍କ ନମ୍ବରଟା କ'ଣ, ଯେଉଁମାନେ କଣ୍ଟାକ୍ଟ କରିକି ଷ୍ଟ୍ରବେରୀ ମଗାଇବା ପାଇଁ ଚାହୁଁଛନ୍ତି, ହୋଲସେଲ୍ ରେଟ୍ରେ ହଉ କି ନର୍ମାଲ୍ ରେଟ୍ରେ ହଉ, ଆପଣ କୁହନ୍ତୁ ଟିକେ।
ଆମ ଷ୍ଟ୍ରବେରୀ ମିଳୁଛି ଆଜ୍ଞା, ଭଲ ରେଟ୍ରେ ଦିଆଯିବ।
ଦିଆଯିବ। ଆଉ ଭାଇ, ନମ୍ବରଟା ଟିକେ କହିଦିଅନ୍ତୁ।
9353198922।
ତ ଯେଉଁମାନଙ୍କର ଦରକାର ଭାଇଙ୍କୁ କଣ୍ଟାକ୍ଟ କରିବେ, ଏମିତି ବଲ୍କରେ ନେବେ, ଟିକେ କିଛି ଡିସକାଉଣ୍ଟ ହେଇଯିବ ନା ସେମାନଙ୍କ ପାଇଁ? ହଁ, ତ ହୋଲସେଲ୍ ରେଟ୍, ରିଟେଲ୍ ସବୁ ହେବ। ଯେଉଁମାନେ ଯଦି ବାହାଘର ପାଇଁ କି ଜନ୍ମଦିନ ପାଇଁ କି କାହା ମାନେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆସିକି ନେଇପାରିବେ। ଏମିତି ବହୁତ ବଢ଼ିଆ କମ୍ ରେଟ୍ରେ ଦେଉଛନ୍ତି, କାରଣ ଆମ କେନ୍ଦୁଝରରେ ଫାର୍ଷ୍ଟ ଟାଇମ୍ ହେଉଛି, ଆପଣ ଦେଖିପାରୁଥିବେ ଚାରିଆଡ଼େ। ତ ଆସନ୍ତୁ, ନିହାତି କିଣିକି ନିଅନ୍ତୁ। ନାହିଁ ସାର୍?
ଅଲଗା ଟାଇପ୍ର ଲାଗୁଛି।
ଅଲଗା ଟାଇପ୍ର।
ନ୍ୟାଚୁରାଲ ଜିନିଷଟା।
ପୁରା ଏଇଠୁ ଦେଖନ୍ତୁ ଚାଷ ଜମି। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଜଣାନ୍ତୁ। ଆଉ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଏଠାରୁ, ଭାଇଙ୍କଠୁ କିଣନ୍ତୁ ଷ୍ଟ୍ରବେରୀ। ତ ମାର୍କେଟରୁ ମିଳୁଛି ଆଉ ଏମିତି ଗଛରୁ ତୋଳିକି ନେବାରେ ଅଲଗା ମଜା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।